ପାକିସ୍ତାନ ପଛରେ ରହିଛି ଚୀନ୍ର ଚାଲ। ଏନ୍ଆଇଏର ବଡ଼ ଖୁଲାସା। ଆତଙ୍କୀ ବ୍ୟବହାର କରିଛନ୍ତି ଚୀନ୍ର ମେସେଜିଂ ଆପ୍ ଓ ସାଟେଲାଇଟ୍ ଫୋନ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ତଦନ୍ତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ସୂତ୍ରରୁ ଏହା ଜଣାପଡ଼ିଛି ଯେ ଏହି ଆକ୍ରମଣରେ ସାମିଲ ଥିବା ଆତଙ୍କୀମାନେ ଯୋଗାଯୋଗ ଓ କଥାବାର୍ତ୍ତା ପାଇଁ ଚୀନ୍ର ମେସେଜିଂ ଆପ୍ ବ୍ୟବହାର କରିଥିଲେ। ଏହି ଆପ୍ ଇନକ୍ରିପ୍ଟେଡ୍। ଏଥିରେ କଥା ହୋଇଥିବା ବା ବାର୍ତ୍ତା ଜାଣିବା କଷ୍ଟକର। ଏହି ଆପ୍କୁ 2020 ମସିହାରୁ ଭାରତରେ ବ୍ୟାନ୍ କରାଯାଇଛି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ଆକ୍ରମଣ ଘଟିଥିବା ସ୍ଥଳରେ ଚାଇନିଜ୍ ସାଟେଲାଇଟ୍ ଫୋନ୍ ବ୍ୟବହାର କରାଯାଇଛି। ବର୍ତ୍ତମାନ ଏହି ଆଧାରରେ ପହଲଗାମରେ ହୋଇଥିବା ବର୍ବର କାଣ୍ଡ ଷଡ଼ଯନ୍ତ୍ରକୁ ଧରିବା ପାଇଁ ତଦନ୍ତକାରୀ ସଂସ୍ଥା ତନାଘନା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଏହି ଡିଭାଇସ୍ ଆତଙ୍କବାଦୀ ଗୋଷ୍ଠୀମାନେ ମଧ୍ୟ ବ୍ୟବହାର କରୁଛନ୍ତି। ଯୋଗାଯୋଗ ଉପକରଣଗୁଡ଼ିକ ଇନକ୍ରିପ୍ଟେଡ୍, ଅର୍ଥାତ୍ ଆପଣ ସମସ୍ତ ଡାଟାକୁ ଯଦି ରିକଭର କରିବାକୁ ଚାହୁଁଛନ୍ତି, ତେବେ ତାହା କ୍ଷଣିକ ମଧ୍ୟରେ ନଷ୍ଟ ହୋଇଯିବ। ଏହାଫଳରେ ବିଭିନ୍ନ ଛାନଭିନରୁ କିଛି ସୁରାଗ ମିଳିନଥାଏ। ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ସନ୍ ମେସେଜ ଗୁଡ଼ିକ କିପରି କରାଯାଏ, ତାହା କେବଳ ପ୍ରେରକ ଏବଂ ଗ୍ରହଣକାରୀ ସେଗୁଡ଼ିକୁ ଡିକୋଡ୍ କରିପାରିବେ। ଉନ୍ନତ ଇନକ୍ରିପ୍ସନ୍, ଯାହାକୁ କ୍ୱାଣ୍ଟମ୍ କମ୍ପ୍ୟୁଟର ମଧ୍ୟ କ୍ରାକ୍ କରିପାରିବ ନାହିଁ। ଷ୍ଟେନୋଗ୍ରାଫି, ଚିତ୍ର, ଭିଡ଼ିଓ ଭଳି ନିର୍ଦ୍ଦିଷ୍ଟ ଫାଇଲର ବାର୍ତ୍ତାଗୁଡ଼ିକ ମଧ୍ୟ ଲୁଚେଇବାରେ ସାହାଯ୍ୟ କରିଥାଏ। ତେବେ ଏହି ଟେକ୍ନୋଲୋଜି ବ୍ୟବହାର କରିଛନ୍ତି ଆତଙ୍କୀ। ଖବର ଅନୁସାରେ, ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାକିସ୍ତାନ ନିରପେକ୍ଷ ତଦନ୍ତରେ ସହଯୋଗ କରିବ ବୋଲି କହୁଛି ତ ଆଉ କେତେବେଳେ ମଧ୍ୟସ୍ଥତା ପାଇଁ ବିଦେଶର ଶରଣ ପଶୁଛି। ପହଲଗାମ ଆକ୍ରମଣ ଘଟଣାର ତଦନ୍ତ କରିବା ପାଇଁ ରୁଷ ଏବଂ ଚୀନ ସାମିଲ ହୁଅନ୍ତୁ ବୋଲି ପାକିସ୍ତାନ ଚାହୁଁଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। Bureau report, News Alert 24x7।